ତ ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ୱାଓ, ଆଳୁ ବି ଦେଖିପାରୁଥିବେ, ସିଝିକି ପୁରା ଖଣ୍ଡ ଖଣ୍ଡ ହେଇଯାଇଛି। କ'ଣ ଲାଗୁଛି ଆମର!
ଲିପୁନଟା ତ ଆସୁନି।
କହିଲା ସେଦିନ ମୁଁ ଏକାଥରେ ପରୀକ୍ଷା ସରିଲେ ଯିବି।
ବଢ଼ିଆ ଲାଗିବ।
ଭଲ ଲାଗୁଛି। ପିଙ୍କି, ତତେ କେମିତି ଲାଗିଲା?
ୟମ୍ମି।
ୟମ୍ମି। ତୁ ଖାଇପାରୁନୁ ଟି?
ଟେଷ୍ଟି ବାହାରିଲା। ପାଇବଲେ ତୁମ ପ୍ଲେଟ୍ ବି ନେଇଯିବି।
ତୁମ ପ୍ଲେଟ୍ରୁ ବି ନେବୁ? ଆଚ୍ଛା, ହଉ।
ଖାଇନେବା ପାଇବା।
ଆକ୍ଚୁଆଲି ତରକାରୀଟା ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ନା? ତ ଦେଖିପାରୁଥିବେ, ଆମର ଆଜି ଆସିଯାଇଛି ସକାଳୁ ସକାଳୁ ଗୋଟିଏ ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି।
ଭାଇ ନେଇକି ଆଇଛି ଚିଙ୍ଗୁଡ଼ି, ଦେଖନ୍ତୁ। ମୁଁ ସେଇଠି ଦେଖିବାକୁ ପଳେଇ ଆଇଛି ଡାଇରେକ୍ଟ, ସେ ଆଣିକି ଆସୁ ଆସୁ।
ଓକେ।
ଦେଖନ୍ତୁ।
ଛଡ଼େଇ ଛଡ଼େଇକି ନେଇକି ଆସିଛି ପୁରା।
ଛଡ଼େଇକି ନେଇକି ଆସିଛି। ଚିଙ୍ଗୁଡ଼ି ସାଇଜ୍ ବି ପୁରା ବଡ଼ ବଡ଼ ଅଛି।
ବଡ଼ ଚିଙ୍ଗୁଡ଼ି ଗୁଡ଼ା, ଆଉ ବଢ଼ିଆ ଚିଙ୍ଗୁଡ଼ି ନେଇକି ଆସିଛି। ମୋଟା ମୋଟା ହେଇକିନା ବଢ଼ିଆ ଅଛନ୍ତି।
ଆଉ ଗୋଟେ ନେଇକି ଆଇଛି।
ହି ଭାଇ, ମୋ ଫେଭରେଟ୍ ଚିଙ୍ଗୁଡ଼ି ବି ନେଇକି ଆସିଛି। ଦେଖିପାରୁଥିବେ, ଏଇଟା ମତେ ଭାରି ଭଲ ଲାଗେ ଏ ଚିଙ୍ଗୁଡ଼ିଟା।
ଦେଖନ୍ତୁ।
ଏଇଟା ଅନେଇଛି।
ଗୋଡ଼ ଦେଖିପାରୁଥିବେ, କେଡ଼େ ସାଇଜ୍ ଗୁଡ଼ା ଖାଲି ଦେଖନ୍ତୁ ଚିଙ୍ଗୁଡ଼ିର।
ତାକୁ କହିଲି, ମୁଁ କହିଲି ମୋ ପାଇଁ ନେଇକି ଆସିବୁ, ମୋତେ ନଈ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଅଛି। ସେ ମୋ ପାଇଁ ନଈ ଚିଙ୍ଗୁଡ଼ି ନେଇକି ଆସିଛି।
ଗୋଡ଼ ତାର ଦେଖନ୍ତୁ।
ବଡ଼ ବଡ଼ ଗୋଡ଼।
ତ ଆଜି ହବ ପୁରା ମସ୍ତ ଝୋଳଟେ। ଦୁଇଟାକ ଚିଙ୍ଗୁଡ଼ି ମିକ୍ସ କରିକି ଝୋଳ କରିବା। ସେ ଏଇ ଚିଙ୍ଗୁଡ଼ିକି ନେଇକି ଆସିଛି, ଏଇ ଚିଙ୍ଗୁଡ଼ି ବି ନେଇକି ଆସିଛି, ଦୁଇଟା ଚିଙ୍ଗୁଡ଼ି ନେଇକି ଆସିଛି। ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଆମର ଆସିଯାଇଛି ଦୁଇ ପ୍ରକାର ଚିଙ୍ଗୁଡ଼ି। ଆଉ ଏଇ ଚିଙ୍ଗୁଡ଼ି ଗୁଡ଼ାକ ସେ ଛଡ଼େଇକି ଆଣିନି, ଟେକିକି ନେଇ ଆସିଛି। ଆଉ ଗୋଟେ ଏଇଟା ଛୋଟିଆଟା ଅଛି। ଇଏ ବଡ଼ ବଡ଼, ଇଏ ଛୋଟିଆଟା। ତା ଗୋଡ଼ ଖାଲି ଦେଖନ୍ତୁ, ପୁରା କଣ୍ଟା ମାଲୋ।
ଭର୍ତ୍ତି ଭର୍ତ୍ତି କଣ୍ଟା। ଇଏ ମାନେ କୁଆଖାଇ ନଦୀରେ ରୁହନ୍ତି।
ସାଇଜ ଗୁଡ଼ା ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ। ପୁରା ବଡ଼ ବଡ଼, ପୁରା ପାପୁଲି ଏତିକି ବଡ଼ ବଡ଼ ସାଇଜ। ତ ଦେଖିପାରୁଥିବେ, ମୁଁ କଇଁଚି ଧରିକି ଫାଇନାଲି ଆସିଯାଇଛି ଏମାନଙ୍କୁ ସବୁ ସଫାସୁତୁରା କରିବା ପାଇଁ। ଆଗେ ତାଙ୍କର ଗୋଡ଼ କାଟିଦେବା।
ତା ଆଖିଟାକୁ କାଟିଦେଲ ମା।
ଆଉ କାଟିବିନି ଆଉ କ'ଣ, ତାକୁ ବି ଖାଆନ୍ତି କି?
ଖାଆନ୍ତିନି। ତା ଆଖିଟା କେମିତି କାଟିଲୁ, ଦେଖିକି ଭାରି ଦୟା ଲାଗିଲା।
ଇଆଡ଼େ ଖାଇବ ବି, ଇଆଡ଼େ ଦୟା ବି ଲାଗିବ, କ'ଣ କରିବା? ଦେଖିପାରୁଥିବେ, ଏଇ ଗୋଡ଼ ବି କଟା ହେଇଯିବ।
ପୁରା କଙ୍କଡ଼ା ଟାଇପ୍ର ଗୋଡ଼ ତ ଆଉ। ପୁରା କଙ୍କଡ଼ା। ଏଇଟା ପହଁରନ୍ତି ବୋଧେ ଏଇ ଗୋଡ଼ଟାରେ। ଓକେ, उसका पूछ। ଏଇଟା କ'ଣ? ଏଇଟା କଣ୍ଟାଟା ନା କ'ଣ? ମାଲୋ।
ଖତରନାକ ଇଏଟା ତାହେଲେ ଏ ରଖିଦେ।
ଦେଖିପାରୁଥିବେ, ଏଇଟା ଗୋଟେ, ଏଇ କଣ୍ଟାଟା ଦେଖିପାରୁଥିବେ।
ୟା ପାଖେ ତିନି ଚାରି ପ୍ରକାର ହତିଆର ଅଛି।
ଏଇ ଯୋଉ କଣ୍ଟାଟା ଦେଖିପାରୁଥିବେ, ଠକ୍ ଶୁଭୁଛି, ଏଇଥିରେ ଫୋଡ଼ି ଦିଅନ୍ତି। ଏଇ କଣ୍ଟାଟା ଦେଖିପାରନ୍ତି।
ଏଥିରେ ଫୋଡ଼ି ଦିଅନ୍ତି ଆଗ ପଛ ଯୁଆଡ଼େ ଯାହା ଇଚ୍ଛା ତାଙ୍କୁ ଫୋଡ଼ିବାକୁ ଇଚ୍ଛା ଅଛି ନା।
ଏଇ ସରୁ ଗୁଡ଼ାକ କାଟିଦେବା, ବାକି ରହିଲା ଏଇ ଗୁଡ଼ାକ ଦିଆ।
ପୁରା କଣ୍ଟା କଣ୍ଟା ଅଛି, ଏଇଟା କାମୁଡ଼ିବ କେମିତି? କାମୁଡ଼ିବ ଫୋଡ଼ିଯିବ ଯଦି।
ଚୋବେଇ ଦଉନି। ଫାଇନାଲ୍ ଦେଖିପାରୁଥିବେ, ସବୁ ଜିନିଷ ନେଇକି ମୁଁ ପଳେଇ ଆସିଛି। ଏଠି ଆମର ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ବଟା, ଆମର ଯେତିକି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ଆଉ ଏଇଟା ହେଉଛି ଲୁଣଟା। ଆଉ ଦେଖିପାରୁଥିବେ, ଆଳୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଆଳୁ ଟିକେ ମିଶାଇବା। ଆଉ ଏଥିରେ ଚୋପା ଲଗା ଆଳୁ, ଚୋପା ଚୋପା ଲଗା। ଏବେ ଆମେ ଆଳୁଟାକୁ ଆଗେ ଫ୍ରାଏ କରିଦେବା। ଆଳୁରେ ଆମର କୋଉଥିରେ କଞ୍ଜୁସି ନାହିଁ।
ଦହିବାରି କାଟି ଦିଆହବ।
କାହିଁକିନା ଆମେ ଦୁଇଟା ହେଉଛି ଆଳୁ ଖାଇଲା ବାଲା। ଆଳୁକୁ ଟିକେ ଭଲସେ ଭାଜିଦେବା।
ବଢ଼ିଆ ସୁନ୍ଦର ନା?
ବଡ଼ ବଡ଼ ଆଳୁ କାଟିଛି, ବଡ଼ ବଡ଼ ଆଳୁ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ିରୁ ଆଳୁଟା ହିଁ ବଡ଼, ମାନେ ଆର ଚିଙ୍ଗୁଡ଼ିଟା।
ଆଳୁ ଦେଖିଲା ପରେ ମତେ ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ଯେଉଁ ମ୍ୟାରିନେଟ୍ ହେଇକିନା ଅଛି, ସିଏ ଏବେ ପଡ଼ିବ।
ଏବେ ଏଇ ଚିଙ୍ଗୁଡ଼ିଟା ଭାଜିଦେବା।
ଆଉ ଗୋଟେ ଯେଉଁ ମ୍ୟାରିନେଟ୍ ହେଇକି ଅଛି, ଏଇଟା କେତେବେଳେ ଭଜା ହବ?
ତାପରେ।
ୟା ପରେ ଭଜା ହବ ଏଇଟା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଭଜା ଭଜି ଚାଲିଛି। ଆଳୁ ପୁରା ଛଡ଼ା ହେଇକିନା ଅଛି। ଆଜି ଆକୁ ତ କହିପାରିବିନି ଟେଷ୍ଟ କରିବା ପାଇଁ।
ନା।
ଅସୁବିଧା କଥା।
ଇଏ ଟେଷ୍ଟ ଲାଇକ୍ ନୁହଁ।
ଟେଷ୍ଟ ଜଣା ପଡ଼ିଯିବ ନା।
ଚୋରି କରିହବନି।
ଚୋରି କରିହବ, ଏଇଥିରୁ ଚୋରି କରିହବ ଯେ।
ତୋର କଣ ଚୋରି କରିବାର ଏତେ ଇଚ୍ଛା ହଉଛି?
ମୁଁ ଚୋରି କରିବି। ଦେଖିପାରୁଥିବେ, ମୋତେ ସୁନ୍ଦର ଦେଖାଯାଉଛି ଭାଜିଲେ। ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି।
ଏବେ ଏଇସବୁ ଚିଙ୍ଗୁଡ଼ିକୁ ଭାଜିଦେବା।
ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି।
ବଡ଼ ବଡ଼।
ୱାଓ, ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି।
ହଁ, ବିଲେଇ ନାକକୁ ସବୁ ଭଲ ବାସିବ।
ଏଇ ସତ କଥା ଯେ, କିନ୍ତୁ ଏଥିରେ ତ ଟେଷ୍ଟ କରିହବ ନା।
ଜମା।
ଏମିତି ଭଜା ଭଜି ଥୁଆ ହେଇଛି, ଆଉ ଟେଷ୍ଟ କରିହବନି।
ଖାଲି ଟେଷ୍ଟ କରିବା ଚକ୍କର ଦେଖୁଛନ୍ତି ତ, ଖାଲି ଟେଷ୍ଟ କେମିତି କରିବ ସେଇ ଟେନସନ୍ ତାର। ଖାଇବ କେମିତି, ଖାଲି କେମିତି ଖାଇବ ହେଲେ, ଖାଲି କେମିତି ଖାଇବ।
ଖାଆନ୍ତିନି ନା ଆଉ ମୁଁ ଟେଷ୍ଟ କରୁଛି, ଯଦି ଭଲ ହବ ତାହେଲେ ମୁଁ କହିବି ତତେ।
ଆଉ ଭଜାଟା ସମସ୍ତେ ଟେଷ୍ଟ କରିବା ଦରକାର ନାହିଁ, ତରକାରୀ ହେଲା ପରେ ଟେଷ୍ଟ କରିବ ଏକା ସାଙ୍ଗେ ଭାତ ସାଙ୍ଗରେ।
ତୁ ଜାଣିନୁ, ଭଜା ଲୁଣ ଫୁଣ ଟିକେ କମିଯାଇଥିବ ଯଦି।
ଆଚ୍ଛା, ପରେ ଲୁଣ ପକେଇଦେବି?
ନାଇଁ, ଆଗ ଦେଖିଲେ ଟିକେ ଭଲ ଲାଗିବ।
ତ ଚିଙ୍ଗୁଡ଼ିକୁ ମୁଁ ହାଲକା ହିଁ ଭାଜେ ସବୁବେଳେ, ନହେଲେ ଯେହେତୁ ସି ଫୁଡ଼ ଆମର ବେଶୀ ଭାଜିଲା ରବରି ହେଇଯିବ, ତାପରେ ପୁଣି ଆଉ ଟାଣ ହେଇଯାଏ, ତାପରେ ଫେରେ ତରକାରୀରେ ପଡ଼ିବ ନା, ଟିକେ ଫୁଟିବ। ତ ଦେଖିପାରୁଥିବେ, ନାଲି ହେଇଗଲା। ଏବେ ଚିଙ୍ଗୁଡ଼ିକୁ ମୁଁ କାଢ଼ିଦେବି। ଦେଖନ୍ତୁ, ଏତିକି ହେଇଗଲା, ଏବେ କଢ଼ା ହେଇଯିବ।
ଏବେ ତ କାଢ଼ିଦବୁ, ଆମ ପାଟିରେ ଗୋଟେ ପକେଇଦବୁ।
ନା ପା, ସିଝିନି ଲୋ, କଞ୍ଚା।
ଏ ବେକାରିଆ ପିଲାଟା, ସେ କେବେ ଏମିତି କରେନି। ଆଜି କହିଲି ତ ସେଇଥିପାଇଁ ସେ ଆଗ କାଢ଼ି ଦଉଛି ଅଧା ଅଧା ସିଝେଇକି।
ଚିଙ୍ଗୁଡ଼ି ଭାଜିବାକୁ ଟାଇମ୍ କ'ଣ ଲାଗେ ନା କ'ଣ? ତ ଦେଖିପାରୁଥିବେ, ହାଣ୍ଡି ବସେଇ ଦେଇକି ତା ଦେହରେ ସୋରିଷ ତେଲ ପକେଇ ଦେଇଛି। ଏବେ ପକେଇଦେବା ଆମର ଗୋଟେ ଦାଲଚିନି ଟୁକୁଡ଼ା ଆଉ ଇଲାଇଚି ଦୁଇଟା, ମାନେ ଗୁଜୁରାତି, ଆଉ ଛୋଟ ତେଜପତ୍ରଟେ। ଏବେ ଆମେ ଏଥିରେ ପକେଇବା ଖାଲି ପିଆଜ ବଟା।
ଦେଖୁଥିବେ, ଯେମିତି ଦିଦି ପିଆଜଟା ପକେଇ ଦେଇଛି, ସବୁ ଆସିକି ଆମ ମୁହଁ ମାନଙ୍କ ଉପରେ, ମୁହଁ ମାନଙ୍କ, ନା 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 ନା, ମୁଁ ରାବଣ ନୁହଁ, ମୁହଁ ଉପରେ।
ତୁ ଲେଡି ରାବଣ। ଏ ପକେଇବା ପକେଇବା ଅଦା ରସୁଣ ପେଷ୍ଟଟା।
ଅଦା। लहसुन का पेस्ट, अदरक लहसुन का पेस्ट। फिर इसको ଘାଣ୍ଟି ଦେଇ ଘାଣ୍ଟି ଦେଇ।
ଏବେ ଟିକେ ମସଲାକୁ ଟିକେ ଭାଜିଦେବା। ଏମିତି ଅଦା ରସୁଣ ପିଆଜ ତାର ଯେଉଁ ପାଣିଟା ଅଛି ଶୁଖିଯିବ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଏଠି ଜଗିକି ରହିଛି ମୋଟିକୁ ମିଛ କଥା କହିକି ଯେ ଚିଙ୍ଗୁଡ଼ି ଆମର ସିଝିନି କହିକିନା। ଆଉ ଏଠି ଜଗିକି ରହିଛି ମୋଟି କାଳେ ଖାଇଦେବ। ମୋଟି ନାହିଁ, ପଳେଇ ସେଇଥିପାଇଁ ତ ଖାଇବାକୁ ଦେବୁନି ଆଉ କହିକି ପଳେଇଛି। ଏବେ ଆମେ ପକେଇବା ଟମାଟୋ ବଟା। ଏଠି ମୁଁ 3ଟା ଟମାଟୋ ବାଟିକି ନେଇଛି। ଏଥିରେ ପକେଇବା ଗୁଣ୍ଡ ମସଲା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ମୂଳରୁ। ଆଉଥରେ କହିଦେଉଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏସବୁକୁ ପକେଇଦେବା। ଏବେ ମସଲାକୁ ପୁରା ଭଲସେ କଷିଦେବା। ତ ଦେଖିପାରୁଥିବେ, ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଅଏଲ୍ ଦେଖିପାରୁଥିବେ ପୁରା ବାହାରିଗଲାଣି। ଏବେ ଆମେ ଏଥିରେ ପକେଇଦେବା 2 ଚାମଚ ଦହି, ଏଠି ଫେଣ୍ଟିକି ନେଇଛି। ଏବେ ୟାକୁ ମିକ୍ସ କରିଦେବା।
ୱାଓ, ବଡ଼ ବାସ୍ନା ହଉଛି।
ଆଇଛୁ ମୋଟି, ଆଇଛି, ଫାଇନାଲି ଆଇଲା।
ମୁଁ ଆସିଛି ଦେଖିବା ପାଇଁ ଦେଖିଆ ତୁ କେମିତି କରୁଛୁ।
ଦେଖନ୍ତୁ, ଦେଖନ୍ତୁ, କିଛି ଫରକ ପଡ଼େନି ମିଛ କଥା କହିବାରେ। ସିଏ ଏଇଠି ବାଛିକି ନଉଛି।
ଦେଖିଦେଲୁ କି?
ମୁଁ ସମସ୍ତଙ୍କୁ ଦେଖେଇ ସାରିଲିଣି। ତୁ କ'ଣ ଭାବୁଛୁ, କଥାରେ ମୁଁ ଜାଣିପାରିବିନି ନା କ'ଣ?
ଦେଖେ, ଏଇଠି ଥୋଇଦେଲି।
ହଁ, ସେ ଥୋଇଦେଲା। ଗୋଟିଏ ଉଠେଇକି ନେଇ ଖାଇଦେଲା ନା କ'ଣ ଥୋଇଦେଲା?
ଖାଇ, ଗୋଟେ ଖାଇ।
ବିଚାରି। ଏବେ ଆମେ ଦହି ପଡ଼ିଲା ପରେ ଦେଖିପାରୁଥିବେ, ଅଟୋମେଟିକ୍ ଅଏଲ୍ ପୁରା ରିଲିଜ୍ ହେଇଯିବ, ଉପରକୁ ପୁରା ଉଠିଯିବ। ଦେଖନ୍ତୁ ତେଲ ଆମର କେମିତି ବାହାରୁଛି। ଓଇ ମୋଟି, ତାକୁ ଚିଙ୍ଗୁଡ଼ି ଦେଲିନି ବୋଲି ସେ କ'ଣ କଲା, ଦହି ମେଞ୍ଚେ ଖଣ୍ଡେ ପାଟିରେ ପକେଇ ଦେଇ ପଳେଇଲା। ଦେଖନ୍ତୁ ଚାମୁଚେ। ଶୁଣେ ଆ ନେ। ଏଇ ଏଇ ଖୁସିରେ ନେଇକି ଦେଖୁନାହାନ୍ତି, ଟୁ ଟୁ ହେଇକିନା ପଳେଇଲୁ କୁଆଡ଼େ ବେ? ଦେଖିପାରୁଥିବେ, ଆମର ଏଇଠି ତରକାରୀରେ ପୁରା କେତେ ସୁନ୍ଦର, ପୁରା ମସ୍ତ ଲାଗୁଛି। ଅଏଲ୍ ପୁରା ଭଲସେ ରିଲିଜ୍ ହେଇଯାଇଛି। କ'ଣ ହେଲା ନା, ଆଉ ମିଳିବନି। ସେ ଗୋଟିଏ ଦେଲି, ଖା, ତାପରେ ତରକାରୀ ସହିତ ଖାଇବୁ। ଏବେ ଆମେ ଏଥିରେ ଆଳୁ ଭାଜିକି ରଖିଥିଲେ ଯେଉଁ, ତାକୁ ପକେଇଦେବା। ଏବେ ଆଳୁଟାକୁ କଷିଦେବା। ଏମିତି ଆଳୁଟା ଆମର ଟିକେ ସିଝିଗଲା ପରେ ଆମର ଚିଙ୍ଗୁଡ଼ି ସବୁ ପଡ଼ିବ। ଟିକେ ଖାଲି ହାଲକା ପାଣି ଦେବା ଆଳୁଟା ସିଝିବା ପାଇଁ, ପୁରା ହାଲକା ଫୁଲକା। ଯେମିତି ଆଳୁ ସିଝିଲା ବେଳକୁ ମସଲା ସବୁ ଏମିତି ହିଁ ହେଇଯିବ, ହେଲେ ଆମ ଚିଙ୍ଗୁଡ଼ିଟା ଟିକେ କଷା ହେବ। ଅଳ୍ପ ଟିକେ ଖାଲି ପାଣି ଦେବା। ତ ଦେଖିପାରୁଥିବେ, ପାଣି ବି ଆମର ଶୁଖି ଆସିଲାଣି ଆଉ ଆଳୁ ବି ଆମର ଅଧା ଅଧି ସିଝିଗଲାଣି। ବାକି ଏତିକି ଚିଙ୍ଗୁଡ଼ି ସହିତ ଆମର ସିଝିଯିବ। ତ ଏବେ ଆମେ ଚିଙ୍ଗୁଡ଼ିଟା ପକେଇଦେବା।
ଆଳୁ ସହିତ ଚିଙ୍ଗୁଡ଼ି ବି ଟିକେ କଷିଦେବା। ଏବେ ଆକୁ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଫୁଟେଇବା। ତ ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ବାସ୍ନା ବି ପୁରା ବଢ଼ିଆ ସେ ଆସୁଛି। ଫାଇନାଲି ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ୱାଓ, ଆଳୁ ବି ଦେଖିପାରୁଥିବେ, ସିଝିକି ପୁରା ଖଣ୍ଡ ଖଣ୍ଡ ହେଇଯାଇଛି। କ'ଣ ଲାଗୁଛି ଆମର!
ସୋ ଦେଖିପାରୁଥିବେ, ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁକି। ଆଉ ଆମର ପୁରା ବଢ଼ିଆ ସେ ଡିସ୍ ଭାତ, ଏଠି ଚିଙ୍ଗୁଡ଼ି ଝୋଳ।
ଲିପୁନଟା ତ ଆସୁନି।
ପରୀକ୍ଷା ଆସିନି, କହିଲା ଆସିନି। ମୁଁ ଏକାଥରେ ପରୀକ୍ଷା ସରିଲେ ଯିବି।
ବଢ଼ିଆ ଲାଗିବ।
ଭଲ ଲାଗୁଛି। ପିଙ୍କି, ତତେ କେମିତି ଲାଗିଲା?
ୟମ୍ମି।
ୟମି। ତୁ ଖାଇପାରୁନୁ ଟି?
ଟେଷ୍ଟି ବାହାରିଲା। ଖାଇବାଲେ ତୁମ ପ୍ଲେଟରୁ ବି ନେଇଯିବି।
ତୁମ ପ୍ଲେଟ୍ରୁ ବି ନେବୁ? ଆଚ୍ଛା, ହଉ।
ଖାଇନେବାଲେ ପାଇବା।
ଆକ୍ଚୁଆଲି ତରକାରୀଟା ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ନା?
ପୁରା ୟୁନିକ୍ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।
ନା ନା ନା।